ବାଘ ପାଇଁ ଭିଟାମାଟି ଛାଡ଼ିବାକୁ ପ୍ରସ୍ତୁତ ଗାଁ ଲୋକେ। ଜୈବ ବିବିଧତାର ସଂରକ୍ଷଣ ସହ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ଭବିଷ୍ୟତକୁ ଦୃଷ୍ଟିରେ ରଖି ଅଭୟାରଣ୍ୟ ଭିତରେ ଥିବା ଅସନବାହାଳ ଗ୍ରାମବାସୀ ନିଜ ଭିଟାମାଟି ତ୍ୟାଗ କରି ବିସ୍ଥାପିତ ହେବାକୁ ଯାଉଛନ୍ତି। 1976 ମସିହାରେ ସାତକୋଶିଆ ଅଭୟାରଣ୍ୟ ଭାବେ ଘୋଷଣା ହୋଇଥିଲା। ଅଭୟାରଣ୍ୟ ପାଇଁ ପ୍ରଣୀତ ଆଇନ ଓ ନିୟମାବଳୀ ଗ୍ରାମବାସୀଙ୍କୁ ପ୍ରଭାବିତ କରିଥିଲା। ବନ ବିଭାଗର ଆଇନଗତ କଟକଣା ଗ୍ରାମବାସୀଙ୍କ ଜୀବନ ଜୀବିକା, ସାମାଜିକ ଓ ଅର୍ଥନୈତିକ ବ୍ୟବସ୍ଥା ଉପରେ ପ୍ରଭାବ ପକାଇଥିଲା। 2006 ମସିହାର ପ୍ରଣୀତ ଜାତୀୟ ଆଇନ ଜଙ୍ଗଲ ଅଧିକାର ଅଧିନିୟମ ମଧ୍ୟ ଗ୍ରାମବାସୀଙ୍କ ଭାଗ୍ୟକୁ ବଦଳାଇ ପାରିନଥିଲା।
ଆଜିକି ଗାଁ ଉଠିବା କଥା ନେଇକି 2 ବର୍ଷ 2.5 ବର୍ଷ ହେଲାଣି ଗାଁ ଉଠିବା ପାଇଁ ପଲ୍ଲୀ ସଭା ହେଇଛି, ତ ଗାଁ ବି ଉଠି ପାରୁନାହିଁ। ଯାହା ଆଗରୁ ଫରେଷ୍ଟ ଡିପାର୍ଟମେଣ୍ଟ ଆମକୁ କାମ ମିଳୁଥିଲା, ସେ କାମ ବି ଆଉ କିଛି ମିଳୁନାହିଁ।
ଅଭୟାରଣ୍ୟରେ ମୂଲ ମଜୁରୀ ନ ମିଳିବା, ସ୍କୁଲ ବନ୍ଦ ହେବା ଓ ରାସ୍ତାଘାଟର ଉନ୍ନତି ନ ହେବା ନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନ, ବନ ବିଭାଗ ଏବଂ ଜନପ୍ରତିନିଧିମାନଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ। 2007 ମସିହାରେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ମାନ୍ୟତା ପାଇବା ପରେ ସ୍ଥାନାନ୍ତର ବିସ୍ଥାପନ ପ୍ରକ୍ରିୟା ବନ ବିଭାଗ ପକ୍ଷରୁ ଆରମ୍ଭ ହେଲା। ବ୍ୟାଘ୍ର ପ୍ରକଳ୍ପ ପାଇଁ ପ୍ରଥମେ ରାୟଗଡ଼ା ଗ୍ରାମବାସୀ ବିସ୍ଥାପିତ ହୋଇଥିବା ବେଳେ ଏବେ ଅସନବାହାଳ ଗ୍ରାମବାସୀ ବିସ୍ଥାପିତ ହେବାକୁ ବନ ବିଭାଗ ଓ ଜିଲ୍ଲା ପ୍ରଶାସନକୁ ସମ୍ମତି କରିଛନ୍ତି। ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷଙ୍କ ବିସ୍ଥାପନ ଗାଇଡଲାଇନରେ ଗ୍ରାମବାସୀ ଗାଁ ଛାଡ଼ି ଚାଲିଯିବାକୁ ପଲ୍ଲୀ ସଭାରେ ନିଷ୍ପତ୍ତି ବି ନେଇଛନ୍ତି।
ସବୁ ରାଜି। ଆମ ଲେଖିନା ଆମେ ସେ ଦେଇଦେଲୁ, ତାଙ୍କ କଥା ଅନୁସାରେ ଆମେ ଲେଖିନା ଦେଲୁ। ବାରମ୍ବାର ଆମକୁ ଏଇଠୁ ଆଉ ଗୋଟେ ଜାଗା ଦେଉଛୁ, ରୋଡ଼ ସାଇଟ୍ ନାହିଁ, ମେଡ଼ିକାଲ ସୁବିଧା ନାହିଁ, ସେ ଅନୁସାରେ ଆମେ ଦେଲୁ ତାକୁ ଲେଖିନା। କହିଲୁ ସାର୍, ଆମକୁ ଏଇଠୁ ଆମକୁ ଖଣ୍ଡେ ବାଟ ଦେଉଛୁ, ଆମେ ଏଇ ଯେଉଁ ହାତୀ ଯୋଗୁଁ ବାଟରେ ଗୋଟେ ମେଡ଼ିକାଲ ସୁବିଧା ଯାଇପାରୁନୁ। ତାପରେ ରାସ୍ତାଘାଟ କିଛି ସୁବିଧା ନାହିଁ, ଟାଉନ୍ ପାଇପ୍ ପୁରା ଆମର କିଛି ମିଳୁନାହିଁ।
ତେବେ ସରକାରୀ ସମନ୍ୱୟ ଅଭାବ କାରଣରୁ ବିସ୍ଥାପିତରେ ଅନେକ ସମସ୍ୟା ଦେଖାଦେଇଛି। ଏପର୍ଯ୍ୟନ୍ତ ସେମାନେ ବିସ୍ଥାପିତ ହୋଇପାରୁଛନ୍ତି ନା ଯେଉଁଠାରେ ଅଛନ୍ତି ସେଠାରେ ମୌଳିକ ସୁବିଧା ପାଇପାରୁଛନ୍ତି, ଯାହାକୁ ନେଇ ଏବେ ଅସନ୍ତୋଷ କୁହୁଳିଛି।
1998 ମସିହାର ସେ ଯେଉଁ ନିବେଦନ ଏବଂ ଜନଶୁଣାଣି ଲୋକମାନେ ଯେଉଁଟା କହିଥିଲେ, 2018 ମସିହା ବେଳକୁ ସେମାନଙ୍କୁ ସ୍ଥାନାନ୍ତର କରାଗଲା। ଦୀର୍ଘ 20 ବର୍ଷ ଲାଗିଲା ତାଙ୍କୁ ସ୍ଥାନାନ୍ତର କରିବା ପାଇଁ ଏବଂ ବିଭିନ୍ନ ସମୟରେ ସ୍ଥାନାନ୍ତର ହେବା ଲକ୍ଷ୍ୟ ନେଇ ସରକାରୀ ତରଫରୁ କୌଣସି କାମଧନ୍ଦା ମଧ୍ୟ ମିଳୁନଥିଲା ଏବଂ ଲୋକମାନେ ଆନ୍ଦୋଳନ କରିଥିଲେ ଏବଂ ବହୁତ ଲୋକ ମଧ୍ୟ ଏଠି କାମଧନ୍ଦା ନ ପାଇ ମଧ୍ୟ ମୃତ୍ୟୁବରଣ କରିଛନ୍ତି ବିଭିନ୍ନ ରୋଗ ବ୍ୟାଧିରେ।
ଅସନବାହାଳ ଗ୍ରାମବାସୀଙ୍କୁ ଥଇଥାନ ନିମନ୍ତେ ପ୍ରଥମେ ରୋଡ଼ସିଂହା ନିକଟରେ ଥଇଥାନ କରାଯିବାର ଥିଲା, ମାତ୍ର ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ ଯୋଗୁଁ ତାହା ଫଳପ୍ରଦ ହେଲାନି। ପରେ ଟାଇଁସି ଧଉରା କୋଠା ନିକଟରେ ସେମାନଙ୍କୁ ଥଇଥାନ କରାଯିବାର ପ୍ରକ୍ରିୟା ଚାଲୁ ରହିଛି। ମାତ୍ର ଜଙ୍ଗଲ କିସମ ଜମି ଥିବାରୁ ତାହାକୁ ଅଣଜଙ୍ଗଲ ଜମିକୁ ରୂପାନ୍ତରିତ ପାଇଁ ପ୍ରସ୍ତାବ ଦିଆଯାଇଥିବା ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ଆମର ଏଇଟା ଯେଉଁ ବିସ୍ଥାପନ ପ୍ରକ୍ରିୟା ଯାହା ଆମର ଗତ ଡିସେମ୍ବର 20ରୁ ହେଇଯାଇଥିଲା ଆରମ୍ଭ। ଆମକୁ ଜିଲ୍ଲା ପ୍ରଶାସନ ତରଫରୁ ରୋଡ଼ାସିଙ୍ଗା ବୋଲି ଗୋଟେ ଗ୍ରାମ ନିକଟରେ କିଛି ଜମି ଦିଆଯାଇଥିଲା, କିନ୍ତୁ ସେଠାରେ ଯେହେତୁ ରୋଡ଼ାସିଙ୍ଗା ଗ୍ରାମବାସୀମାନଙ୍କର ଅସହଯୋଗ ଆମେ ସେ ଗ୍ରାମବାସୀମାନେ ମଧ୍ୟ ସେଠାରେ ଇଚ୍ଛୁକ ହେଲେ ନାହିଁ। ଆଉ ସେପଟେ ଏକକାଳୀନ 20-30 ଏକର ଜମି ଆମକୁ ଜିଲ୍ଲା ପ୍ରଶାସନ ତରଫରୁ ସୁବିଧା ଜମି ନ ମିଳିବାରୁ ଆମେ ଜଙ୍ଗଲ ଜମିକୁ ଅଣଜଙ୍ଗଲ କରିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ହାତକୁ ନେଇଛୁ। ଆଉ ସେଇଟା ପ୍ରାୟ ସରିବାର ସମାପ୍ତ ଉପରେ। ସେଇଟା ଯେପର୍ଯ୍ୟନ୍ତ ଆମେ ଅଣଜଙ୍ଗଲ ଜମି ନ ପାଇଛୁ ସେପର୍ଯ୍ୟନ୍ତ ବିସ୍ଥାପନ ପ୍ରକ୍ରିୟା ତାଙ୍କର ହେଇପାରୁନାହିଁ।
ଯେହେତୁ ଅଲରେଡ଼ି ତାଙ୍କର ମାନେ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି, ତାଙ୍କର କେବଳ ଲ୍ୟାଣ୍ଡର ପରମିସନ୍ କିଛି ଇସ୍ୟୁଜ୍ ଅଛି। ଅଦରୱାଇଜ୍ ଯେଉଁ ଗାଁ ମାନେ କୋର୍ ଏରିଆରେ ଅଛନ୍ତି, ଏଇଟା in both best interest of villagers ଆଉ ଆମର ସାଙ୍ଚୁରୀର ବେଷ୍ଟ ଇଣ୍ଟରେଷ୍ଟରେ ତାଙ୍କେ ରିଲୋକେଟ୍ ହେବାଟା ଉଚିତ। ତ ତାଙ୍କୁ ଯାହା ବି ସପୋର୍ଟ ଦରକାର କରିବେ। ଆଉ ରହିଲା ଯାହା ମୌଳିକ ସୁବିଧା ଅଛି, ଡେଫିନେଟଲି ତାଙ୍କୁ କୌଣସି ବି ପରିସ୍ଥିତିରେ ତା ଦେହରୁ ବଞ୍ଚିତ କରାଯିବନି। ଯାହା ବି ସେମାନେ ତାଙ୍କର କିଛି ଇସ୍ୟୁଜ୍ ଥିବ, ଡେଫିନେଟଲି।
ତେବେ ବାଘ ବଂଶର ବିସ୍ତାର ପାଇଁ ଗାଁ ଛାଡ଼ିଲେ ଲୋକେ, ହେଲେ ପ୍ରଶାସନର ଉଦାସୀନତା ପାଇଁ ନାନା ସମସ୍ୟା ଭୋଗୁଛନ୍ତି ଲୋକେ।
ଜୈବ ବିବିଧତାର ସଂରକ୍ଷଣ ସହ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ଭବିଷ୍ୟତକୁ ଦୃଷ୍ଟିରେ ରଖି ବିସ୍ଥାପିତ ହେବାକୁ ଥିବା ଗ୍ରାମବାସୀଙ୍କୁ ସରକାରଙ୍କ ନିୟମ ଅନୁଯାୟୀ କ୍ଷତିପୂରଣ ପ୍ରଦାନ ସହ ସଠିକ୍ ଢଙ୍ଗରେ ଥଇଥାନ କରାଯିବାର ରହିଛି ଆବଶ୍ୟକତା। ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ।
Sai Saburi hospital, Balakati, Bhubaneswar.